ଭାଙ୍ଗିଲା ନିଦ, ଚେତିଲେ ମୁଖିଆ। ଖୋଜା ପଡ଼ିଲେ ବରିଷ୍ଠ, ବାଦ ପଡ଼ିଲେ ବବି ଗୋଷ୍ଠୀ। ପଶ୍ଚିମ ଓଡ଼ିଶା ନେତାଙ୍କ ବଢ଼ିଲା ଦବଦବା, ଉପକୂଳିଆଙ୍କ କଟିଲା ଚେର। ଯୁବଗୋଷ୍ଠୀଙ୍କୁ ଭରସାକୁ ନେଲେନି ମୁଖିଆ। ଧାମନଗର ଉପନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଚିନ୍ତାରେ ମୁଖିଆ। କେମିତି ପାର ହେବେ ପଦ୍ମପୁର ଉପନିର୍ବାଚନ? କ'ଣ କଲେ ବାଜି ମାରିବ ବିଜେଡ଼ି? ପଦ୍ମପୁର ଉପନିର୍ବାଚନ ଜିତିବା ପାଇଁ ପାଙ୍ଗ ଭିଡ଼ିଛନ୍ତି ବିଜେଡ଼ି ସୁପ୍ରିମୋ। ଯୁବକଙ୍କୁ ବାଦ ଦେଇ ବରିଷ୍ଠଙ୍କୁ ଆପଣାଇଲେ ସଭାପତି। ଧାମନଗର ଉପନିର୍ବାଚନ ହାରିବା ପରେ ଭରସାଯୋଗ୍ୟ ହୋଇପାରିଲେନି ବବି ଗୋଷ୍ଠୀ। ଯୁବ ସଂଗଠନକୁ ବାଦ ଦେଇ ବରିଷ୍ଠଙ୍କୁ ସିଧାସଳଖ ଦେଲେ ଦାୟିତ୍ୱ, ଯାହାଫଳରେ ଦଳ ଭିତରେ କମ୍ପନ ସୃଷ୍ଟି ହୋଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ମିଳିଛି। କୋଣଠେସା ହୋଇପଡ଼ିଥିବା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁଶାନ୍ତ ସିଂଙ୍କୁ ଗୁରୁଦାୟିତ୍ୱ ମିଳିଛି। ଏଥିସହିତ ତିନିଟି ବ୍ଲକରେ ତିନି ଜଣ ପୁରୁଖା ନେତାଙ୍କୁ ଦାୟିତ୍ୱ ମିଳିଛି। ଏହି ଟିମ୍ରେ ଅଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ମନ୍ତ୍ରୀ ଟୁକୁନି ସାହୁ, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ସରୋଜ ମେହର, ପୁଷ୍ପେନ୍ଦ୍ର ସିଂ ଦେଓ, ନିରଞ୍ଜନ ବିଶି, ରୋହିତ ପୂଜାରୀଙ୍କ ପରି ପ୍ରମୁଖ ନେତାଗଣ। ଏହାପରେ ଉପକୂଳିଆ ନେତାଙ୍କ ଛାତିରେ ଛନକା ପଶିଛି। ମୁଖିଆ ଅତିଷ୍ଠ ହୋଇ କାହାର ପକ୍ଷ ଛେଦନ କରିବେ କି, ଯାହାକୁ ନେଇ ବିଜେଡ଼ିରେ ଭାଳେଣି ପଡ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।